Pragya Prasini Mohanty, assistant manager NCD ଅଛି।
କେମିତି କ'ଣ ଆଜି ରେଡ୍ ଚାଲିଛି, କୋଉ ଏରିଆରେ?
କେତେ ଗୁଟକା ଧରା ହେଲା?
ଏବେ ଆଜି ଆମେ ମ୍ୟୁନିସିପାଲିଟି ଏରିଆରେ ରେଡ୍ କରୁଛୁ। ଆମର ଦୁଇଟା ଟିମ୍ ହେଇକିରି ଚାଲିଛି ରେଡ୍। ଗୋଟେ ଟିମ୍ ସେପଟେ କଲେଜ ବାଇପାସରୁ ମହିଷାପାଟ ଆଡ଼େ ରେଡ୍ କରୁଛନ୍ତି ପୋଲିସରୁ, ଆଉ ଆମେ ଏକ୍ସାଇଜ୍, ଫୁଡ୍ ସେଫ୍ଟି ଏଇ ଭିତରେ ଆମେ ରେଡ୍ କରୁଛୁ ମ୍ୟୁନିସିପାଲିଟି ଏରିଆ ଭିତରେ।
କେତେ କ'ଣ ଫାଇନ୍ କରାହେଲାଣି କାହାକୁ?
ଫାଇନ୍ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ଆମେ କାଉଣ୍ଟ କରିନୁ, କିନ୍ତୁ ମ୍ୟାକ୍ସିମମ୍ ଆମେ 200 ଟଙ୍କା କରୁଛୁ। 200, 100 ବି ଅଛନ୍ତି, 150 ଟଙ୍କା, କିନ୍ତୁ 200 ଟଙ୍କା ମ୍ୟାକ୍ସିମମ୍ ଆମେ ନେଉଛୁ।
ନାଇଁ, ଖାଲି ଛୋଟ ଦୋକାନ ଉପରେ ନା ଆଉ ବଡ଼ ବଡ଼ ରିଟେଲର ଉପରେ ବି ଚଢ଼େଇ ହେଉଛି?
କ'ଣ କ'ଣ ସବୁ
ଏବେ ରିଟେଲର ତ ହେଉନି, କିନ୍ତୁ ହେଇନି, କିନ୍ତୁ ଆମେ ରାସ୍ତାରେ ଯେକୌଣସି ଦୋକାନ ଦେଖୁଛୁ ଯେଉଁଠି ଗୁଟକା ବିକ୍ରି କରୁଛନ୍ତି, ଖାସ କରିକିରି ମାନେ ସ୍କୁଲ ଇନଷ୍ଟିଟ୍ୟୁସନ୍ ବି ପାଖାପାଖି ବି ଦୋକାନ ଗୁଡ଼ାକୁ ବି ଦେଖୁଛୁ, ତ ରେଡ୍ କରୁଛୁ।
କ'ଣ ଜବତ ହେଲାଣି, କେତେ କ୍ୱାଣ୍ଟିଟି କ'ଣ?
ବର୍ତ୍ତମାନ ସୁଦ୍ଧା କେତେ
କ୍ୱାଣ୍ଟିଟି ଜବତ କଥା ଆମେ କିନ୍ତୁ ଫାଇନ୍ ଆଦାୟ କରୁଛୁ ଏବେ।
କେତେ ଖଣ୍ଡ ଦୋକାନ ସକାଳୁ ଚଢ଼ଉ ହେଇଥିଲା?
ସାର୍, ଦୋକାନ ତ ଏବେ କାଉଣ୍ଟ କରିନୁ, କିନ୍ତୁ ଆମର ଗୋଟେ ଟିମ୍ ମହିଷାପାଟ ଏରିଆରେ କରୁଛନ୍ତି। ଏବେ ଆମେ ପୁରା କଲେଜ ବାଇପାସରୁ ଏପର୍ଯ୍ୟନ୍ତ ପ୍ରାୟ କରିକି ଆସୁଛୁ।
ଆଚ୍ଛା ମ୍ୟାଡ଼ାମ,
ଏ ରିଟେଲର ଦୋକାନକୁ ଯିବେ ନା, ଯୋଉ ବଡ଼ ବଡ଼ ରିଟେଲର ଅଛନ୍ତି ତାଙ୍କ ଉପରୁ ଚଢ଼ଉ କରିବେ କି ନା ନାହିଁ?
ରିଟେଲର ପାଇଁକା, ତାଙ୍କ ପାଇଁକା ବି ଅଲଗା ଟିକେ ପ୍ରୋସେସ୍ ଦରକାର, ଯେଉଁଟାକି ଅପର ଲେବୁଲରେ ସେଗୁଡ଼ା ହେବ।
ମ୍ୟାଡ଼ାମ, ଗୁଟକାକୁ ବ୍ୟାନ୍ କରିବା ପରେ ବି କିଛି ଦୋକାନୀ ଅମାନିଆ ବିକୁଛନ୍ତି କି?
ବିକ୍ରି ହେଉଛି ତ ଫାଇନ୍ ଆଦାୟ କରୁଛୁ।
ହଁ, ତ କାହିଁକି ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉ ନାହିଁ ବଡ଼ କାର୍ଯ୍ୟ?
ସେଟା ସରକାରଙ୍କର ଯାହା ନିୟମ ଅଛି ଆମକୁ ସେତିକି, ଆମ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି କି ଆମେ 200 ଟଙ୍କା ଆଦାୟ କରୁଛୁ ଦୋକାନୀଙ୍କ ଠାରୁ କରୁଛୁ ତ।